ହାଇ ଗାଇଜ୍, ଜୁହାର। ଆଜି ଗୋଟେ ନୂଆ ଟ୍ରିପ୍ ବାହାରିଛୁ। ଆଜି ଅଫିସ୍ କାମ ଥିଲା। ଅଫିସ୍ କାମ ସହିତ ପୁରା ଆମେ ଗୋଟେ ନୂଆ ଟୁରିଷ୍ଟ ପ୍ଲେସ୍କୁ ଯାଉଛୁ। ନୂଆ ତ ଆଗରୁ ଯାଇଛୁ। କେଉଁ ଜାଗା ଯାଉଛୁ ସାଲିମ?
ଆମେ ଦେଓମାଳିକୁ ଯାଉଛୁ।
ଦେଓମାଳି। ବର୍ଷା ସିଜିନ୍ ଦେଖନ୍ତୁ କେମିତି ସିଜିନ୍ ଦେଇଛି। ଏ ସିଜିନ୍କୁ ଏନ୍ଜୟ କରିବା ପାଇଁ ଯାଉଛୁ ଦେଓମାଳିକୁ। ଅଫିସ୍ କାମ ଥିଲା, ଆମେ ଅଫିସ୍ କାମ କରିଦେଇଛୁ, ଏବେ ଯାଉଛୁ ଦେଓମାଳିକୁ। ଆମେ ବାହାରିଛୁ କୋରାପୁଟରୁ। କୋରାପୁଟରୁ ପାଖାପାଖି କେତେ କିଲୋମିଟର ହେବ?
ଦେଓମାଳି 58।
58 କିଲୋମିଟର ହେବ। ଏନ୍ଜୟ କରିକି ଜଙ୍ଗଲ ଉପରେ ଏନ୍ଜୟ କରିବୁ, ତାପରେ ଆସିକି ଆଉ ପାଖାପାଖି ଦେଖିବୁ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗିଂକୁ କେମିତି ଲାଗୁଛି, ଆପଣଙ୍କୁ ଦେଖେଇବି। ଆଉ କ'ଣ ସାଲିମ କହିବୁ କହ?
ଆଉ ଦେଖନ୍ତୁ, ଏଇଟା ହେଉଛି, ଏଇଟା ଦାମନଯୋଡ଼ିକୁ ଯାଉଛି ଏ ପାଣିଟା।
ଦେଖନ୍ତୁ।
ଆଉ ସେଟା ଯାଉଛି ସୁନାବେଡ଼ା। ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଏଇଟା କୋଲାବ ନଦୀର ହିଁ ୱାଟରଫଲର ଯୋଉ
ଇଏ ଯେଉଁ ନଦୀ ଦେଖାଯାଉଛି, ଏଇଟା ଏପଟେ ନଦୀରେ ଏଇଟା କ'ଣ? ଏଇଟା କୋଉଠି ଯାଉଛି?
ସେଟା ଯାଉଛି ଦାମନଯୋଡ଼ି ସେ ପାଣିଟା।
ନାଲକୋ ନା?
ହଁ, ନାଲକୋ। ଆଉ ସେ ପାଣିଟା HL କୁ ଯାଉଛି, ଆଲକୁ ଯାଉଛି।
ଆଚ୍ଛା। ଇଏ ଦେଖାଯାଉଛି, ଇଏ ହେଲା ଯାଉଛି ଦାମନଯୋଡ଼ି ନା? ଦାମନଯୋଡ଼ି ଆଉ ହାଲକୁ ଯାଉଛି ନା? ଏଇଟା କୋଉଠି ଆସୁଛି ପାଣିଟା?
ଏ ପାଣିଟା ଯୋଉ ଆମର କୋଲାବ ଡ୍ୟାମ୍ ପାଣି ହିଁ ଏଇଟା।
ଆଚ୍ଛା, କୋଲାରୁ ଆସିକି ନାଲକୋ ଯାଉଛି ନା?
ତ ଡ୍ୟାମ୍ ବାନ୍ଧିଲା ପରେ ପାଣି ସବୁ ଷ୍ଟୋର ହେଇଯାଇଛି ଏଠି ଆଉ।
ଆଚ୍ଛା, ହଉ, ଗୋଟେ ତ ଦେଖିଲୁ, ଆମେ ଦେଖିବା ଟୁର୍ ୱେକୁ ଦେଖିବା ଦେଓମାଳିକୁ କେମିତି ଲାଗୁଛି ବର୍ଷା ସିଜିନ୍ରେ। ଚାଲନ୍ତୁ ଦେଖିବା। Welcome to Deomali. ହେଲା ଦେଓମାଳି ଯିବା ରାସ୍ତା ପଟେ କୋଟିଆ ନା? କୋଟିଆ 9 କିଲୋମିଟର, ରତିବାଲି ଜଳପ୍ରପାତ 9 କିଲୋମିଟର। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଦେଓମାଳି। Welcome to Deomali. ଗଲୁ ଦେଓମାଳି। Ticket, ticket. ହଁ, ଫଗ୍ ପୁରା ପହଞ୍ଚି ଯାଇଛୁ ଦେଓମାଳି ଉପରକୁ। ଦେଖନ୍ତୁ କେମିତି ଫଗ୍ ଉଠୁଛି ପାହାଡ଼ ଉପରେ, କିଛି ଜଣା ପଡ଼ୁନି। ଦେଓମାଳି, ଦେଓମାଳି ଫଗ୍ ପୁରା। ମଜା अलग है ଦେଓମାଳି में। ବୁଲି।
ଆସିଥିବାର ଭାବେ।
ହଁ।
ଆମେ
ଗୋଟେ ଫାଙ୍କା କରିଛି।
ବାଦଲକୁ ପୁରା ଛୁଉଁଛୁ ସାର୍।
ଓ ବାଦଲ କେମିତି ଯାଉଛି! କାଦୁଅରେ ସେଠି। ଓ ଷ୍ଟ୍ରଙ୍ଗ। କମିଗଲା, କମିଗଲା ଟିକେ। କି ବାଦଲ ଉଠୁଛି ରେ ଭାଇ! ଦେଓମାଳି, ଦେଓମାଳି। Guys, we have to Deomali.
ଆମେ ଏଠି ଫସି ଯାଇଛୁ ଆଉ ଦେଖୁଥିବେ ବହୁତ ବର୍ଷା ହଉଛି ଆଉ ପବନ ତ କୁହନ୍ତୁ ନାହିଁ, ବହୁତ ହଉଛି ପବନ। ଆଉ ପବନରେ ଆମେ ରହିପାରୁନୁ, ଗାଡ଼ି ବି ଉଡ଼େଇ ଦଉଛି, ତାପରେ ଆମେ ବି ଉଡ଼ି ଯାଉଛୁ। ଆଉ ବହୁତ ବଢ଼ିଆ ବି ଲାଗୁଛି ଆଉ ଆମେ ବାଦଲକୁ ଛୁଉଁଛୁ, ସେଇଭଳିଆ ଆମକୁ ଫିଲ୍ ହଉଛି। ଆଉ ଆମେ ଗୋଟେ ଜନ୍ନତରେ ଆସିଛୁ, ସେ ଜିନିଷ ବି ଆମକୁ ଫିଲ୍ ହଉଛି। ତ ଆପଣମାନେ ବି ମୌସମ ଟାଇମରେ ଆସନ୍ତୁ ଏବଂ ଦେଓମାଳିର ମଜା ନେବାକୁ ଟ୍ରାଏ କରନ୍ତୁ।
ଗାଈ ଦେଖନ୍ତୁ, ଦେଓମାଳିର କେମିତି ବାଦଲ ଉପରେ ଉଡୁଛି। ଇଏ ସାଲିମ, କିଛି କହ ସାଲିମ, କେମିତି ଲାଗୁଛି ଏ ସିଜିନରେ?
ପବନ ପବନ, କିଛି କରିହେଉନାହିଁ ଆଉ।
କିଛି ଦେଖା ବି ଯାଉନି ନା?
କିଛି କହିଲେ ବି ଆଉ ମଜା ନାହିଁ।
ନା ନା ନା।
ତା ବି ହଉଛି ଖାଲି।
କିନ୍ତୁ ବହୁତ ମେଘ ଉଡୁଛି ନା ପବନ।
ମଜା ଆସିଗଲା କିନ୍ତୁ। ଭାଇ, ପବନ ମାନେ ହେଭି ଜୋର, ବହୁତ ଜୋର। ଆସନ୍ତୁ, ବର୍ଷାରେ ଏନ୍ଜୟ କରନ୍ତୁ। I love rain, I love ବର୍ଷା। ବହୁତ ଭଲ ଲାଗେ ଭାଇ। ଏଇ ବର୍ଷାରେ ଆସିଲେ ନା ମଜା ଲାଗିବ। ଦେଖନ୍ତୁ କେମିତି ଭାଇ, ଦେଖନ୍ତୁ।
ଏଇଟା ହେଉଛି ପାରାସାଇଡିଂ ପ୍ଲେସଟା। ଆଉ ଏଇଠି ପାରାଗ୍ଲାଇଡିଂ ହଉଥିଲା। ଆଉ ବର୍ଷା ବେଶୀ ହେଉଛି, ଆଉ ଆଜି ଦିନରେ ହଉନାହିଁ, କିନ୍ତୁ ପ୍ରତ୍ୟେକ ଦିନ 10ଟାରୁ 4ଟା ସୁଦ୍ଧା ହେଉଛି। ଆଉ ବହୁତ ସୁନ୍ଦର। ମୁଁ ଥରେ କରିଥିଲି, କିନ୍ତୁ ମୋର ଆଉ ଭିଡ଼ିଓ ନାହିଁ, ନହେଲେ ଆପଣମାନଙ୍କୁ ପଠାଇଥାନ୍ତି।
ଏଇଠି ଦେଖ, ସେଲଫି ନେଉଛି ହେଲା।
ଥଣ୍ଡା ବି ବହୁତ ଲାଗୁଛି।
ଏପଟେ ଦେଖିକି ସେଲଫି ନେଉଛି ରେ।
ପୁରା ପୁରା ଓଦା ହେଇଯାଇଛୁ ଆମେ, ଆଉ କିଛି ଆମେ କହିବାର ଶବ୍ଦରେ ବି ନାହିଁ। ଆଉ ଗାଡ଼ି ବି ସ୍ପିଡ ବି ଚଲାଇ ହେଉନାହିଁ, ଗାଡ଼ି ପବନ ଉଡୁଛି। ଆଉ ଦେଖୁଛୁ ସେ ଗାଡ଼ି ଏପଟେ ସେପଟେ ଏପଟେ ସେପଟେ ହଉଛି।
ଭାଇ, ଦେଖ କେମିତି ଲାଗୁଛି ରେ, ବନେଇଛନ୍ତି ଭ୍ୟୁ ଟାୱାର। କି ଲାଗୁଛି ରେ।
ସେଠି ତ ଆହୁରି ବେଶୀ ପବନ ହଉଛି, ଏଠି ଟିକେ କମ ହଉଛି, ସେଠି ଆଗରେ ବେଶୀ ପବନ ହଉଛି।
ଭଲସେ ଭଲସେ ଉଡ଼େଇ ଦେବ।
ଭାଇ ବି ବହୁତ ସାରା ଖରା।
ଫଗି ଦେଓମାଳି।
ହେଲେ ଦେଓମାଳିରେ କ'ଣ ବେଶୀ ଭଲ ଲାଗିଲା କୁହନ୍ତୁ? ହେଲେ ଲୋକ ଯଦି ବର୍ଷା ଦିନ ଚାହିଁବେ ଆଇବା ପାଇଁ ତ ଠିକ ଅଛି ନା କେମିତି କୁହନ୍ତୁ?
ବହୁତ ବଢ଼ିଆ ଅଛି।
ଆଁ?
ରହିବା ପାଇଁ ସୁବିଧା, ମାନେ ରହିପାରିବେନି, ଟେଣ୍ଟ ଫେଣ୍ଟ କଲେ ବି ହେଇପାରିବନି, କିନ୍ତୁ ଆସିକି ଏନ୍ଜୟ କରିବାଟା ମସ୍ତ ଲାଗୁଛି।
ହଁ, ହେଲେ ଟେଣ୍ଟରେ ଯଦି କେହି ଜଣେ ରହିବା ପାଇଁ ଚାହିଁବେ ତ ଏ ବର୍ଷା ଦିନରେ କେହି ବି ରହିପାରିବେ ନାହିଁ, କାହିଁକି ଟେଣ୍ଟ ଉଡ଼ିକି ପଳେଇବ। ଆମ ବାଇକ୍ ମାନେ ଉଡ଼ି ଯାଉଛି। ଆମେ ବି ବହୁତ କଷ୍ଟରେ ଆମେ ବାଇକ୍କୁ କୋଉ ଗୋଟେ ରଖିକିନା ଆମେ ରଖିଛୁ, ବାଇକ୍ ଉଡ଼ି ଯାଉଛି। ତାପରେ ଆଉ ଥରେ ଏ ଦେଓମାଳିର ଭ୍ୟୁ କେମିତି ଆପଣଙ୍କୁ ଆଜି ଫିଲ୍ ହେଉଛି?
କହିଲେ ନ ସରେ।
ହେଲେ ଆଜି ଆପଣ ହେଭେନରେ ଅଛନ୍ତି ସେମିତି ଫିଲ୍ ହେଉଛି କି?
ହେଲେ ଆପଣ ଆଜି ମେଘ ସହିତ ଖେଳୁଛନ୍ତି ସେମିତି ଲାଗୁଛି ନା? ମେଘକୁ ଟଚ୍ କଲେ ନା ନାଇଁ ଆଜି? ମେଘ ଆପଣଙ୍କୁ ଟଚ୍ କଲା ନା ମେଘ ତୁମକୁ ଟଚ୍ କଲା? ହଁ। ହେଲେ ପୁରା ଆଜି ଆସମାନରେ ଉଡ଼ିଲା ଭଳିଆ ଲାଗୁଛି ନା? ହେଲେ ହେଲମେଟ କାହିଁକି ପିନ୍ଧୁଛନ୍ତି? ହେଲମେଟର ରିଜନ କାହିଁକି ହେଲମେଟ ପିନ୍ଧା ହେଇଛି? ବହୁତ ଥଣ୍ଡା ହଉଛି ଭାଇ ଏଠାରେ, ବର୍ଷା ଦିନ ହଉଛି। ହେଲମେଟ କଣ ପାଇଁ?
ବହୁତ ଥଣ୍ଡା ଲାଗୁଛି, ବହୁତ ଜୋର, ରହି ହଉନି, ଏତେ ଥଣ୍ଡା ଲାଗୁଛି। ଗୋଟେ ବର୍ଷା ବି ହଉଛି, ବାଦଲ ବି ଦଉଛି, ପବନ ବି ଦଉଛି, ମାନେ ରହି ହଉନି, ହେଲମେଟ ନହେଲେ ରହି ହଉନି। ମାନେ ପୁରା ଡ୍ରେସ୍ କଭରେଜ କରିକି ଆସିବେ, ନହେଲେ ବହୁତ କଷ୍ଟ। ଥଣ୍ଡା ସମୟରେ ଯୋଉ ଭଳିଆ ପବନ ଦଉଛି, ତ ନିହାତି ଡ୍ରେସ୍ ତିନିଟା ଡ୍ରେସ୍ ପିନ୍ଧିକି ଆସିବ।
ଆଉ କେମିତି ଲାଗୁଛି ଚାଲି ଆଜିର ଦିନ ମୋ ପାଇଁ ଗୋଟେ ଐତିହାସିକ ଦିନ, କାହିଁକି ମାନେ ପୁରା ମୁଁ ମେଘ ସହିତ ଖେଳୁଛି, ବାଦଲ ଉପରେ ଅଛି, ବାଦଲ କଣ ମୁଁ ବି କିଛି ଜାଣିପାରୁନାହିଁ। ଆମେ 3000 ଫିଟ୍ ଉପରେ ଅଛୁ ଆଉ ପବନ ସହିତ ମୁଁ ଖେଳୁଛି ଆଉ ବହୁତ ଥଣ୍ଡା ଲାଗୁଛି। ମୋର ହେଲମେଟ ବି ରହିଯାଇଛି, ମୁଁ ହେଲମେଟ କାଢ଼ି ପାରୁନାହିଁ, ମୋତେ ଏତେ ଥଣ୍ଡା ଫିଲ୍ ହେଉଛି। ଆଉ ଦେଖୁଥିବେ ପୁରା ପାଗ ଯେମିତି, ଆମେ ତ ଦେଓମାଳିକୁ ଆସିଛୁ, କିନ୍ତୁ ଦେଓମାଳି ଆମେ ଦେଖିପାରୁନୁ। ଦେଓମାଳି ପାହାଡ଼କୁ ପଡ଼ିଛୁ, ତାହେଲେ ଉଡ଼େଇ ଦେଇଯିବ, ସେଥିପାଇଁ ଆମେ କେହି ବି ଯାଉନୁ। ବାକି ସମସ୍ତେ ସେଇଠି ହିଁ ରହିଯାଇଛନ୍ତି, କେହି ମଧ୍ୟ ଯାଇପାରୁନାହାନ୍ତି ଆଜି। ଆଉ ସବୁଠୁ ମଜା ଜିନିଷ କ'ଣ ମାନେ ବାଦଲ ସହିତ ଟିକେ ଖେଳୁଛୁ, ମେଘ ସହିତ ଆମେ ପୁରା ଡ୍ୟାନ୍ସିଂ ଚାଲିଛି ଆଜି। ଆଉ ବହୁତ ସୁନ୍ଦର ଭାବରେ ସବୁ ଜିନିଷ ଆମେ ଏନ୍ଜୟ କରୁଛୁ ଆଉ ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ଦୟାକରି ଆସନ୍ତୁ, ଆଉ ବର୍ଷା ପାଗରେ ଆସିଲେ ଆପଣମାନେ ଏଇ ମୌସମର ମଜା ନେଇପାରିବେ ଦେଓମାଳିରେ। ଏବଂ ଅନ୍ୟ ଦିନ ଯଦି ଆପଣମାନେ ଆସିବେ ତାହେଲେ ମଧ୍ୟ ମଜା ବି ନେବେ, କିନ୍ତୁ ବର୍ଷା ଦିନ ଆସନ୍ତୁ, ଆମେ ଯୋଉ ମଜା ନେଲୁ ଆପଣମାନେ ବି ନେଇପାରିବେ।
ବହୁତ ବହୁତ ବଢ଼ିଆ ନା?
ଏମିତିଆ ପାଗକୁ ବାଇକ୍ ଚଲାଇଲେ କ'ଣ ହୁଏ ଆପଣମାନେ ଜାଣିଥିବେ। ଆଉ ବହୁତ ସୁନ୍ଦର ଭାବରେ ଆମେ ଗାଡ଼ି ଚଲାଉଛୁ, କିନ୍ତୁ କ'ଣ କରିବା, ଏଠି ଦେଖନ୍ତୁ ଆପଣମାନେ ତିନିଟା ବାଇକ୍ ଯାଉଛି। ଏବେ ପାଗ ବି ବହୁତ ଖରାପ ଅଛି, କିନ୍ତୁ ନିହାତି ଭାବରେ ଆମେ ଦେଖିବାର ଅଛି ଦେଓମାଳି କ'ଣ। ତ ବର୍ଷା ଦିନ ଆପଣମାନେ ବି ଆସନ୍ତୁ, ଏଇ ଫିଲ୍ କରନ୍ତୁ, ବାଇକ୍ରେ ହିଁ ମଜା ଲାଗେ, ଆଉ ଅନ୍ୟ ଜିନିଷରେ ଟିକେ ମଜା ଟିକେ କମ୍ ଅଛି।